ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହତ୍ୟା ଘଟଣାରେ ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମକୁ ନେଇ ବରେନ ରାଉତରାୟଙ୍କୁ ଥାର ଚଢ଼ାଇ ହତ୍ୟା। 6 ଅଭିଯୁକ୍ତଙ୍କୁ ଗିରଫ କରି ପୁଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ପୁଲିସ ନିଜ ଦୋଷ ଲୁଚାଉଥିବା ଅଭିଯୋଗ। ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନେଇ ଉଠିଲା ପ୍ରଶ୍ନ। ପୁଲିସ ନିଜେ ନ ନେଇ ଅନ୍ୟ ବ୍ୟକ୍ତିଙ୍କ ଜରିଆରେ ନେଇଥିଲେ ମେଡିକାଲ। ଆସନ୍ତା 2 ତାରିଖରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2ରେ କେଭି ସିଂଦେଓ ଓ 3ରେ ପ୍ରଭାତୀ ପରିଡ଼ାଙ୍କ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ହୋଇଛି ନିର୍ଦ୍ଦେଶ। ଫଳପେଟିରେ ଚାଲାଣ ହେଉଥିଲା ଗଞ୍ଜେଇ। ଓଡ଼ିଶାରୁ କାଶ୍ମୀର ହେଉଥିଲା ଚାଲାଣ। ଦୁଇ ଆନ୍ତଃ ରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ ପରେ ଭୁବନେଶ୍ୱର ଆଣିଲା ଏନ୍ସିବି। କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଛି ଗଞ୍ଜେଇ ଚାଲାଣର ନେଟୱାର୍କ। ସୁନ୍ଦରଗଡ଼ ଘରୋଇ ମେଡିକାଲରେ ଅଘଟଣ। ପ୍ରସବ ଅସ୍ତ୍ରୋପଚାରରେ ଜଳିଗଲା ମହିଳାଙ୍କ ଗୁପ୍ତାଙ୍ଗ। ଇଲେକ୍ଟ୍ରିକ୍ ବ୍ଲେଡ୍ ବ୍ୟବହାର ବେଳେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ଟାଉନ ଥାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ପରିବାରର ଲିଖିତ ଅଭିଯୋଗ। ଓଡ଼ିଶାରେ ନିର୍ମାଣ ହେବ ଇଣ୍ଟେଲର ପ୍ରଥମ ୟୁନିଟ୍। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଖୋଲିବ ଇଣ୍ଟେଲ। ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ। ରାଜ୍ୟରେ ବୃଦ୍ଧି ପାଇବ IT ସେକ୍ଟରରେ ଇକୋସିଷ୍ଟମ। ଝାରସୁଗୁଡ଼ା ରେଙ୍ଗାଳି ଥାନା ଅଞ୍ଚଳରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଜୟ ଚୌହାନଙ୍କୁ ଏନକାଉଣ୍ଟର କଲା ପୁଲିସ। ଜୟ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ରହିଛି 13ରୁ ଅଧିକ ମାମଲା। ଏବଂ ରାଜ୍ୟରେ ଆରମ୍ଭ ହେଲା ଏସ୍ଆଇଆର୍। ପୁରୀ ସତ୍ୟବାଦୀରେ ଘର ଘର ବୁଲି ସଂଶୋଧନ ପ୍ରକ୍ରିୟା ଆରମ୍ଭ କଲେ ବିଏଲ୍ଓ। ତହସିଲଦାର ଓ ଅତିରିକ୍ତ ତହସିଲଦାର ସାମିଲ। ସକାଳ 6ରୁ 11 ଏବଂ ଅପରାହ୍ନ 4ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିବେ କାମ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।